ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସନ୍ତା 4ରୁ 5 ଦିନ ଯାଏଁ ବଢ଼ିବ ତାପମାତ୍ରା। 18 ତାରିଖରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ଝଡ଼ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ଅନ୍ୟପକ୍ଷରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଦିନର ତାପମାତ୍ରା ସେହିପରି କୌଣସି ବଡ଼ ଧରଣର ପରିବର୍ତ୍ତନ ଘଟିବାର ସମ୍ଭାବନା ନାହିଁ। ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ନଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ କେମିତି କରିବେ ଡିଏଲ୍। କେନ୍ଦ୍ର ସରକାର ମୋଟରଯାନ ଆଇନ 2017ରେ ସଂଶୋଧନ କରି ଏହାକୁ ଅଧିକ କଡ଼ାକଡ଼ି କରିଛନ୍ତି। ଏଣିକି ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ପାଇବାକୁ ସରକାର ସହଜ କରିଦେଇଛନ୍ତି। ଲମ୍ବା ଧାଡ଼ିରେ ଛିଡ଼ା ହେବାର କୌଣସି ଆବଶ୍ୟକତା ନାହିଁ। ତେଣୁ କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସ ଅନୁମତି ପ୍ରକ୍ରିୟାକୁ ବହୁତ ସହଜ କରିଦେଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନାଟି ଦିଆଯାଇଅଛି। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ କୌଣସି ମାନ୍ୟତା ପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ନିଜକୁ ପଞ୍ଜୀକୃତ କରିପାରିବେ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଏହାପରେ କୋର୍ସ ମଧ୍ୟ କରିବାକୁ ପଡ଼ିବ। ମନ୍ତ୍ରଣାଳୟ ଏହି ପାଠ୍ୟକ୍ରମ ଯେଉଁ ପାଠ୍ୟକ୍ରମ ନିର୍ଦ୍ଧାରଣ କରିଛି, ତାକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଅଛି, ଗୋଟିଏ ଥିଓରି ଓ ଦୁଇଟି ପ୍ରାକ୍ଟିକାଲ। ପ୍ରଥମେ ଆପଣଙ୍କୁ 8 ଘଣ୍ଟା ଥିଓରି ବିଷୟରେ ସୂଚନା ଦିଆଯିବ। ଏହି ପୁରା ଭାଗରେ ରୋଡରେ କିପରି ଗାଡ଼ି ଚଳାଇବେ, ରାସ୍ତାରେ ବ୍ୟବହାର ହେଉଥିବା ଚିହ୍ନ, ଟ୍ରାଫିକ୍ ଶିକ୍ଷା, ଦୁର୍ଘଟଣାର କାରଣ ବୁଝିବା, ଦୁର୍ଘଟଣା ହେଲେ ପ୍ରାଥମିକ ଚିକିତ୍ସା, କେମିତି ଡ୍ରାଇଭିଂ ଲାଇସେନ୍ସ କଲେ କମ୍ ଇନ୍ଧନ ଖର୍ଚ୍ଚ ହେବ, ଏ ବାବଦରେ ବ୍ୟାଖ୍ୟା କରାଯିବ। ସେହିପରି ପ୍ରାକ୍ଟିକାଲ ପାଇଁ ରାସ୍ତାଗୁଡ଼ିକ କେମିତି ଚିହ୍ନିବେ, ଗାଁ ଓ ସହର ରାସ୍ତାକୁ କେମିତି ଜାଣିବେ, କେଉଁଠି you turn କରିବେ, ପାର୍କିଂ ସ୍ଥାନ କିପରି ଇତ୍ୟାଦି ରହିଅଛି। ଏହିସବୁ ପାଇଁ 21 ଘଣ୍ଟା ସମୟ ମିଳିବ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ତେବେ କ୍ରୀଡ଼ା ଜଗତ ପାଇଁ ପୁଣି ଥରେ ବଡ଼ ଦୁଃଖଦ ଖବର ଆସିଅଛି। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡଙ୍କ ପରଲୋକ ହୋଇଯାଇଅଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ସାଇମଣ୍ଡ ଶନିବାର ରାତିରେ ଟାଉନ୍ସଭିଲେରେ ଏକ କାର ଦୁର୍ଘଟଣାର ସାମ୍ନା କରିଛନ୍ତି। ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ଦୁର୍ଘଟଣାର ସାମ୍ନା କରିଥିବା ସାଇମଣ୍ଡଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ ମଧ୍ୟ କରାଯାଇଥିଲା, କିନ୍ତୁ ଏହା ବିଫଳ ହୋଇଅଛି। ପୋଲିସ କହିବା ଅନୁସାରେ ଦୁର୍ଘଟଣା ଅତି ଭୟଙ୍କର ଥିଲା। ପୂର୍ବତନ କ୍ରିକେଟରଙ୍କ ଶରୀରରେ ଗଭୀର କ୍ଷତ ପହଞ୍ଚିଥିଲା। ଆଣ୍ଡ୍ରୁ ସାଇମଣ୍ଡଙ୍କ ଦେହାନ୍ତ ପରେ ତାଙ୍କ ପ୍ରଶଂସକ ମଧ୍ୟରେ ଶୋକର ଲହରୀ ଖେଳିଯାଇଅଛି। ସୂଚନାଯୋଗ୍ୟ, କିଛି ମାସ ପୂର୍ବରୁ ଅଷ୍ଟ୍ରେଲିଆର ଅନ୍ୟତମ ବିଶିଷ୍ଟ ଖେଳାଳି ସେନ୍ ୱାର୍ନଙ୍କ ପରଲୋକ ହୋଇଯାଇଥିଲା। କୁଇନ୍ସଲ୍ୟାଣ୍ଡ ପୋଲିସ କହିଅଛି ଯେ ସହରଠାରୁ ପାଖାପାଖି 50 କିଲୋମିଟର ଭେଷ୍ଟର ହର୍ବ ରେଞ୍ଜରେ ରାତି ପ୍ରାୟ 10ଟା 30ରେ ସାଇମଣ୍ଡଙ୍କ ଦୁର୍ଘଟଣା ସାମ୍ନା କରିଥିଲେ। ଦୁର୍ଘଟଣା ସମ୍ପର୍କିତ ସୂଚନା ମିଳିବା ପରେ ପୋଲିସ ତୁରନ୍ତ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଭାରତରେ ଗହମ ରପ୍ତାନୀ ଉପରେ ବ୍ୟାନ୍ ପରେ ହାହାକାର, ଏମିତି କହିଲା ଜର୍ମାନୀ। ତେବେ ଭାରତରେ ଦ୍ରୁତ ଭାବରେ ବଢ଼ୁଥିବା ଦରଦାମକୁ କଣ୍ଟ୍ରୋଲ କରିବା ଦିଗରେ ଗହମ ରପ୍ତାନୀକୁ ବନ୍ଦ କରିଦିଆଯାଇଅଛି। ଏନେଇ ଭାରତ 13 ମେ ଶୁକ୍ରବାର ସୂଚନା ଜାରି କରିଥିଲା। ଆଉ ଏବେ ଭାରତ ଏହି ନିଷ୍ପତ୍ତି ପରେ ବିଶ୍ୱର ପ୍ରତିକ୍ରିୟା ଦେଖିବାକୁ ମିଳିଅଛି। ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ପରେ ଜି7 ଦେଶଗୁଡ଼ିକ ଭାରତର ଏହି ପଦକ୍ଷେପକୁ ନିନ୍ଦା କରିଛନ୍ତି। ଜର୍ମାନୀ କୃଷିମନ୍ତ୍ରୀ କେମ୍ ଓଜେମଡିଉର କହିଛନ୍ତି ଯେ ଭାରତ ଏହି ପଦକ୍ଷେପ ଯୋଗୁଁ ବିଶ୍ୱରେ ଖାଦ୍ୟ ସଙ୍କଟ ବଢ଼ିବ। ପ୍ରକୃତରେ ରୁଷ ୟୁକ୍ରେନ ବିଶ୍ୱର ଦୁଇଟି ବଡ଼ ଖାଦ୍ୟ ଶସ୍ୟ ରପ୍ତାନୀକାରୀ ଦେଶ, କିନ୍ତୁ ଯୁଦ୍ଧ ଯୋଗୁଁ ୟୁକ୍ରେନରେ ଚାଷ ହୋଇପାରି ନାହିଁ। ସେପଟେ ଅନେକ ଦେଶ ରୁଷ ଉପରେ ବାଣିଜ୍ୟିକ ପ୍ରତିବନ୍ଧକ ଲଗାଇଛନ୍ତି। ଫଳରେ ବିଶ୍ୱରେ ବଡ଼ ଖାଦ୍ୟ ସଙ୍କଟ ଉତ୍ପନ୍ନ ହୋଇଅଛି। ବିଭିନ୍ନ ଦେଶରେ ଖାଦ୍ୟ ପ୍ରଭାବ ଯୋଗୁଁ ଭାରତରୁ ଗହମ ଚାହିଦା ମଧ୍ୟ ବଢ଼ିଅଛି। ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯିବା ନେଇ ଅଧିକାରୀ କହିଛନ୍ତି ଯେ ଗହମର ଅନିୟନ୍ତ୍ରିତ ରପ୍ତାନୀ କାରଣରୁ ଦାମ ବଢ଼ିଅଛି, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଅଛି। ପୂର୍ବରୁ ଜର୍ମାନ ଚାନ୍ସେଲର କହିଥିଲେ ଯେ ବିଶ୍ୱରେ ଖାଦ୍ୟ ଅଭାବ ପାଇଁ ରୁଷ ବିଶେଷ ଭାବରେ ଦାୟୀ। ଆଉ ଏବେ ଜର୍ମାନୀ କୃଷିମନ୍ତ୍ରୀ ଭାରତର ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକକୁ ନେଇ ଟିପ୍ପଣୀ କରି କହିଛନ୍ତି ଯେ ଯଦି ଏଭଳି ସମସ୍ତେ ରପ୍ତାନୀ ଉପରେ ପ୍ରତିବନ୍ଧକ କିମ୍ବା ବଜାର ବନ୍ଦ କରିବେ, ତେବେ ସଙ୍କଟ ଆହୁରି ବଢ଼ିବ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର, ରାଷ୍ଟ୍ରପତି ପଦ ଛାଡ଼ିବେ ଜିନପିଙ୍ଗ, ଚୀନ ସୋସିଆଲ ମିଡିଆରେ ଖବର ଭାଇରାଲ। ତେବେ ଚୀନର ସୋସିଆଲ ମିଡିଆରେ ଏବେ ଗୋଟାଏ ଖବର ସବୁଠି ଚର୍ଚ୍ଚା ରହିଅଛି। ଖବରଟି ହେଉଛି, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ରାଷ୍ଟ୍ରପତି ପଦ ଛାଡ଼ିବେ। କରୋନା ମିସ୍ ମ୍ୟାନେଜମେଣ୍ଟ ଯୋଗୁଁ ଚୀନରେ ସୃଷ୍ଟି ଆର୍ଥିକ ଦୁରାବସ୍ଥାକୁ ନେଇ ଏହି ପଦ ଛାଡ଼ୁଥିବା ଏଥିରେ ଦର୍ଶାଯାଇଅଛି। ଏଥିରେ ଜିନପିଙ୍ଗଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଖବର ବି ସୋସିଆଲ ମିଡିଆରେ ବହୁଳ ପ୍ରଚାର ପ୍ରସାର ହେଉଅଛି। ଏପରିକି କୋଭିଡ-19 ଆସିବା ପରେ ସେ ବିଦେଶୀ ନେତାଙ୍କୁ ଭେଟିବା ବନ୍ଦ କରିଦେଇଛନ୍ତି। ଶୀତକାଳୀନ ଅଲିମ୍ପିକ୍ସ ଅବସରରେ ବି ସେ ବିଦେଶର କୌଣସି ନେତାଙ୍କୁ ସାକ୍ଷାତ କରିନଥିଲେ। 2020 ସେନଜଙ୍ଗ ପବ୍ଲିକ ମିଟିଂକୁ ବି ଜିନପିଙ୍ଗ ବିଳମ୍ବରେ ଆସିଥିଲେ। ସେ ବୈଠକରେ ଦେଇଥିବା ଭାଷଣରୁ ତାଙ୍କର ଅସୁସ୍ଥତା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଏଥିରେ ସେ ଧୀମା ଭାଷଣ ଦେବା ସହ ବାରମ୍ବାର କାଶୁଥିବା ଦେଖାଯାଇଥିଲା। ବର୍ତ୍ତମାନ ଜିନପିଙ୍ଗ ରାଷ୍ଟ୍ରପତି ଛାଡ଼ିବା ଖବର ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପି ଚାଲିଅଛି। ପରବର୍ତ୍ତୀ ଖବର, 18 ଲକ୍ଷ ପିଲା ସ୍କୁଲ ନ ଆସିବା ପ୍ରସଙ୍ଗ, ଶିକ୍ଷକଙ୍କୁ ସହାୟତା କରିବେ ସରପଞ୍ଚ। ତେବେ କାହିଁକି ସ୍କୁଲ ଆସୁନାହାନ୍ତି ପିଲା? ସକାଳୁଆ ସ୍କୁଲ ସମସ୍ୟା ନା ଅନ୍ୟ କୌଣସି କାରଣ? ପିଲାମାନେ ଅଧାରୁ ପାଠ ଛାଡ଼ି ଦେଇଛନ୍ତି କି? ପ୍ରଥମରୁ ଦ୍ୱାଦଶ ଶ୍ରେଣୀର 30% ଅର୍ଥାତ୍ 18 ଲକ୍ଷ ପିଲା ଦୈନିକ ସ୍କୁଲ ଆସୁନଥିବା ନେଇ ଜଣାପଡ଼ିବା ପରେ ଗଣଶିକ୍ଷା ବିଭାଗ ଖୋଳତାଡ଼ ଆରମ୍ଭ କରିଅଛି। ଗଣଶିକ୍ଷା ବିଭାଗ ସଚିବ ବିଷ୍ଣୁ ପ୍ରସାଦ ସେଠୀ ଗତକାଲି ଏନେଇ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖିଥିଲେ। ଆଉ ଆଜି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଯେଉଁ ପିଲାମାନେ ନିୟମିତ ଭାବେ ସ୍କୁଲ ଆସୁନାହାନ୍ତି, ସେମାନଙ୍କର ଘରକୁ ଶିକ୍ଷକମାନେ ଯିବା ପାଇଁ ପିଲାମାନେ କାହିଁକି ସ୍କୁଲ ଆସୁନାହାନ୍ତି ଓ ସେମାନଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ପଦକ୍ଷେପ ନେବେ। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅଭିଭାବକଙ୍କୁ ବୁଝାଇବେ। ଆବଶ୍ୟକ ପଡ଼ିଲେ ସରପଞ୍ଚମାନେ ସହାୟତାରେ ସେମାନେ ପିଲାମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବେ ବୋଲି କହିଛନ୍ତି। ସ୍କୁଲ ପରିଚାଳନା କମିଟି, ଲୋକ ପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହଯୋଗ ନେଇପାରିବେ। ଆସନ୍ତା ଶିକ୍ଷାବର୍ଷରୁ ଏହିସବୁ ପିଲାମାନେ ଯେପରି ପୁଣି ଥରେ ସ୍କୁଲ ଫେରିବେ, ସେ ଦିଗରେ ଆବଶ୍ୟକ ପଦକ୍ଷେପ ନେବେ। ଗତକାଲି ଜାରି ହୋଇଥିବା ପାଞ୍ଚଟି ସୂତ୍ରୀ ଫର୍ମୁଲା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସହରାଞ୍ଚଳ ପରିବହନରେ ସାମିଲ 127ଟି ନୂଆ ସ୍ଥାନକୁ ଗଡ଼ିବ ମୋ ବସ୍। ତେବେ ଭୁବନେଶ୍ୱର ସହରାଞ୍ଚଳ ପରିବହନରେ ସାମିଲ ହୋଇଛି ଖୋର୍ଦ୍ଧା, ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତା ଓ ଜଟଣୀ ଆଦି ପାଞ୍ଚଟି ତହସିଲର 127ଟି ନୂଆ ଅଞ୍ଚଳ। ଏନେଇ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରିବହନ ଅଞ୍ଚଳରେ ସାମିଲ ହୋଇଥିବାରୁ ଏହିସବୁ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ମୋ ବସ୍ ସେବା ଯୋଗାଇ ଦିଆଯିବାକୁ ପ୍ରସ୍ତୁତିଟି ଆରମ୍ଭ ହୋଇଯାଇଅଛି। କେଉଁ ଅଞ୍ଚଳରେ ପ୍ରଥମେ ଓ କେଉଁ ଅଞ୍ଚଳରେ ପ୍ରଥମେ ସେବା ପାଇବେ, ସେ ନେଇ ବିଚାର ହେଉଥିବା ଜଣାପଡ଼ିଅଛି। ଭୁବନେଶ୍ୱରରେ ଥିବା କେତେକ ଅଞ୍ଚଳ ଦେଇ ମୋ ବସ୍ ଯାଉଅଛି। ଯେଉଁ ଅଞ୍ଚଳ ପାଖ ଦେଇ ମୋ ବସ୍ ଯାଉଅଛି, ସେସବୁ ଅଞ୍ଚଳ ବସ୍ ସେବା ଯୋଗାଇ ଦେବା ସହଜ ହେବ। ଏଣୁ ପ୍ରଥମେ ସେହି ଅଞ୍ଚଳକୁ ଚିହ୍ନଟ କରାଯିବା ପ୍ରାଥମିକତା ଭିତ୍ତିରେ ସେବା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଅଛି। ଭୁବନେଶ୍ୱର ସହରାଞ୍ଚଳ ପରିବହନରେ ସାମିଲ ହୋଇଥିବା ଅଞ୍ଚଳଗୁଡ଼ିକ ମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 48ଟି ଥିବାବେଳେ ବାଲିଆପାଟଣାରେ 38ଟି ରହିଅଛି। ବାଲିଅନ୍ତାର 15ଟି ରହିଥିବା ବେଳେ ଜଟଣୀର 15ଟି ଅଞ୍ଚଳ ରହିଅଛି। ଭୁବନେଶ୍ୱର ପୂର୍ବରୁ ଅନେକ ଅଞ୍ଚଳରେ ଏଥିରେ ସାମିଲ ହେବା ସହ ମୋ ବସ୍ ମଧ୍ୟ ଏହିସବୁ ଅଞ୍ଚଳରେ ଚାଲିଅଛି। ପରବର୍ତ୍ତୀ ଖବର, ଜୁଲାଇରେ ବିଏଡି ପ୍ରବେଶିକା ପରୀକ୍ଷା। ତେବେ 2022-2024 ଶିକ୍ଷାବର୍ଷ ବିଏଡି, ବିଏଚ୍ଡି, ଏମ୍ଏଡି ପାଠ୍ୟକ୍ରମରେ ନାମଲେଖା ଲାଗି ଓଏମ୍ଆର୍ ବେସ୍ଡ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ ଦ୍ୱାରା ଜୁଲାଇ ମାସରେ ପରୀକ୍ଷା ଆୟୋଜନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତିଟି ନିଆଯାଇଅଛି। ଆଗ୍ରହୀ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଏଥିପାଇଁ ଆପାତତଃ ଜୁନ୍ 1ରୁ ପୋର୍ଟାଲ ଖୋଲିବାକୁ ଲକ୍ଷ୍ୟ ରଖାଯାଇଅଛି। ଆଗ୍ରହୀ ପ୍ରାର୍ଥୀମାନେ ଜୁନ୍ 27 ମଧ୍ୟରେ ସାମ୍ସ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଶେଷ ହେବା କ୍ଷଣି ସାମ୍ସ ପୂର୍ବରୁ ସମ୍ପୂର୍ଣ୍ଣ ତଥ୍ୟକୁ ଓଏସ୍ଏସ୍ବିକୁ ହସ୍ତାନ୍ତର କରାଯିବ। ଜୁଲାଇ 31 ସୁଦ୍ଧା ରାଜ୍ୟର 30ଟି ଜିଲ୍ଲାରେ କେନ୍ଦ୍ର କରାଯାଇ ସେଠାରେ ପରୀକ୍ଷା ଆୟୋଜନ କରାଯିବ। ବିଭିନ୍ନ ପାଠ୍ୟକ୍ରମ ଲାଗି ଆବେଦନ କରିଥିବା ପ୍ରାର୍ଥୀଙ୍କ ସଂଖ୍ୟାକୁ ନଜରରେ ରଖି ଓଏସ୍ବି ପକ୍ଷରୁ ପରୀକ୍ଷା କେନ୍ଦ୍ର ଚୟନ, ଓଏମ୍ଆର୍ ସିଟ୍ ପ୍ରସ୍ତୁତ, ଆଡମିଟ୍ କାର୍ଡ ଜାରି, ଗୋଟିଏ ଦିନରେ ସମସ୍ତ କେନ୍ଦ୍ରରେ ପରୀକ୍ଷା ପରିଚାଳନା କରିବା ଦିଗରେ ଓଏସ୍ବି ପଦକ୍ଷେପ ନେବ। ସ୍କୋରିଂ କି ଜାରି, ଉତ୍ତର ଖାତା ମୂଲ୍ୟାୟନ, ପରୀକ୍ଷା ଫଳ ପ୍ରକାଶ କରି ତାହାକୁ ଉଚ୍ଚଶିକ୍ଷା ବିଭାଗ ନିକଟରେ ଦାଖଲ ମଧ୍ୟ କରିବେ। ପରୀକ୍ଷା ପରିଚାଳନା ଲାଗି ହେବାକୁ ଥିବା ଖର୍ଚ୍ଚ ବିଭାଗ ବହନ କରିବ। ଏହି ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ କରିବା ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ରମାକାନ୍ତ ନାୟକ ଆଜି ଓଏସ୍ଏସ୍ବି ସଭାପତିଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ମୋର ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଉଅଛି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଏମିତି କହିଲେ। ତେବେ ପାକିସ୍ତାନର କ୍ଷମତା ବଦଳାଇବା ମଧ୍ୟ ରାଜନୈତିକ ଦୃଶ୍ୟପଟରେ ସ୍ଥିରତା ଆସିନାହିଁ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜର ଜୀବନ ପ୍ରତି ବିପଦ ରହିଥିବା କଥା ଗଣମାଧ୍ୟମକୁ କହିଛନ୍ତି। ସେ ଏକ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ତାଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଉଅଛି। ଇମ୍ରାନ ଖାନ କହିଛନ୍ତି, ଏହି ଷଡ଼ଯନ୍ତ୍ର ପାକିସ୍ତାନ ଓ ବିଦେଶରେ ହେଉଅଛି। ଏଥିସହିତ ଇମ୍ରାନ କହିଛନ୍ତି ଯେ ତାଙ୍କୁ ଜଣା ଅଛି ଯେ ହତ୍ୟା ପାଇଁ ଷଡ଼ଯନ୍ତ୍ର କିଏ କରୁଛି। ମୁଁ ଏକ ଭିଡ଼ିଓ ରେକର୍ଡିଂ କରିଅଛି। ଏଥିରେ ସେହି ଲୋକମାନଙ୍କର ନାମ ଉଜାଗର କରାଯାଇଅଛି, ଯେଉଁମାନେ କି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି। ଯଦି ମୋତେ ହତ୍ୟା କରାଯାଏ, ତାହେଲେ ଭିଡ଼ିଓକୁ ସର୍ବସାଧାରଣଙ୍କ ସାମ୍ନାକୁ ଆସିବ। ସୂଚନାଯୋଗ୍ୟ, କ୍ଷମତା ହରାଇବା ପୂର୍ବରୁ ଇମ୍ରାନ ମଧ୍ୟ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। କ୍ରିକେଟରୁ ନେତା ହୋଇଥିବା ଇମ୍ରାନ ଖାନ ଗତ ମାସରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ କ୍ଷମତା ହରାଇଲେ। ସେ ଅଭିଯୋଗ ଆଣିଥିଲେ ଯେ ଆମେରିକା ସ୍ଥାନୀୟ ଲୋକଙ୍କ ସହାୟତାରେ ଖେଳୁଛି। ଏହି ଖେଳର ମାଷ୍ଟରମାଇଣ୍ଡ ହେଉଛି ଆମେରିକା। ପରବର୍ତ୍ତୀ ଖବର, ଭାରତୀୟ ମତ୍ସ୍ୟଜୀବୀଙ୍କୁ ଧରିଲା ପାକିସ୍ତାନ। ତେବେ ପାକିସ୍ତାନର ସାମୁଦ୍ରିକ ସୁରକ୍ଷା ବାହିନୀ ଶୁକ୍ରବାର ବିଳମ୍ବିତ ରାତିରେ ଏକ ଭାରତୀୟ ମତ୍ସ୍ୟଜୀବୀ ଡଙ୍ଗା ଧରିଅଛି। ଏହି ଡଙ୍ଗାରେ 8 ଜଣ ସଦସ୍ୟ ଥିଲେ। ଏହି ଡଙ୍ଗାର ନାମ ଅଲ୍ କର୍ମାନି। ସରକାରୀ ସୂତ୍ରରୁ ପ୍ରକାଶ ଯେ ଭାରତୀୟ ମତ୍ସ୍ୟଜୀବୀମାନେ ଭାରତର ସାମୁଦ୍ରିକ ସୀମା ନିକଟରେ ମାଛ ଧରୁଥିଲେ। ଏହି ସମୟରେ ପାକିସ୍ତାନୀ ସୁରକ୍ଷା ଏଜେନ୍ସି ଭାରତୀୟ ମତ୍ସ୍ୟଜୀବୀଙ୍କ ଉପରକୁ ଗୁଳି ଚଳାଇଥିଲା। ଗୁଜୁରାଟର ଭୁଜସ୍ଥିତ ହରମାଲି ନାଲା ଅଞ୍ଚଳରୁ ମେରେ ବିଏସ୍ଏଫ୍ ଏକ ପାକିସ୍ତାନୀ ମତ୍ସ୍ୟଜୀବୀ ଡଙ୍ଗାକୁ ଜବତ କରିଥିଲା। ଏହି ଅପରେସନ ପରେ ପାକିସ୍ତାନ ଭାରତୀୟ ମତ୍ସ୍ୟଜୀବୀଙ୍କ ଉପରେ ଗୁଳିଚାଳନା କରିଅଛି। ମେ 2ରେ ମଧ୍ୟ ଗୁଜୁରାଟ ଟିଏସ୍ଏସ୍ ଏବଂ ଇଣ୍ଡିଆନ୍ କୋଷ୍ଟଗାର୍ଡର ଏକ ଟିମ୍ ଭାରତର ଉପକୂଳରେ ଆଇଏମ୍ବିଏଲ୍ ଠାରୁ ଅଜ୍ ହଜ୍ ନାମକ ଏକ ଡଙ୍ଗାକୁ ଅଟକାଇଥିଲେ, ଯେଉଁଥିରେ 280 କୋଟି ଟଙ୍କାର ମୂଲ୍ୟ ହେରୋଇନ୍ ଜବତ କରାଯାଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।